ନବରାତ୍ରୀରେ ଭୁଲରେ ମଧ୍ୟ ମା ଦୁର୍ଗାଙ୍କୁ ଏହି ତିନୋଟି ଜିନିଷ ଚଢ଼ାନ୍ତୁ ନାହିଁ, ଯାହାରି ଫଳରେ ମା ଦୁର୍ଗାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଶାରଦୀୟ ନବରାତ୍ରିରେ ମାଙ୍କର ନଅଟି ସ୍ୱରୂପକୁ ଭକ୍ତମାନେ 9 ଦିନ ଯାକ ବଡ଼ ଆନନ୍ଦ ଉଲ୍ଲାସର ସହିତ ପୂଜା ପାଠ କରିଥାନ୍ତି। ଏହି 9 ଦିନରେ ମାଙ୍କୁ ନଅ ପ୍ରକାରର ବସ୍ତ୍ର, ଫୁଲ, ଫଳ ଅର୍ପଣ କରିଥାନ୍ତି। ତେବେ ପ୍ରଶ୍ନ ଉଠେ, ନବରାତ୍ରିରେ କେଉଁ ତିନୋଟି ଜିନିଷ ପୂଜା କରିବା ଦ୍ୱାରା ମା କ୍ରୋଧିତ ହୋଇଥାନ୍ତି? ନମ୍ବର 1, ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ତେଣୁ ଚୂଳ ଥିବା ନଡ଼ିଆକୁ ପୂଜା କରନ୍ତୁ, କିନ୍ତୁ ଭୁଲରେ ମଧ୍ୟ ସ୍ତ୍ରୀ ଲୋକମାନେ ନବରାତ୍ରିରେ ନଡ଼ିଆକୁ ଭାଙ୍ଗନ୍ତୁ ନାହିଁ। ନମ୍ବର 2, ତୁଳସୀ ପତ୍ରକୁ ମା ଦୁର୍ଗାଙ୍କ ପାଖରେ କେବେ ମଧ୍ୟ ଚଢ଼ାନ୍ତୁ ନାହିଁ, ଦ୍ୱାରା ମା କ୍ରୋଧିତ ହୋଇଥାନ୍ତି। ନମ୍ବର 3, ଅଁଳାକୁ ମା ଦୁର୍ଗାଙ୍କ ପାଖରେ କେବେ ମଧ୍ୟ ପୂଜା କରନ୍ତୁ ନାହିଁ।